ଦେଶର ପ୍ରଥମ ନାଗରିକ ଭାବେ ନିର୍ବାଚିତ ହେବା ପରେ ଦ୍ରୌପଦୀଙ୍କ ଦିଲ୍ଲୀସ୍ଥିତ ବାସଭବନରେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବ୍ରହ୍ମକୁମାରୀ ଆଦର୍ଶରେ ଅନୁପ୍ରାଣିତ ଅନ୍ୟମାନେ। ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଛନ୍ତି। କୁହାଯାଏ, ଦ୍ରୌପଦୀ ଏବେ ଯେଉଁ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ତା ପଛରେ ରହିଛି ବ୍ରହ୍ମକୁମାରୀ ଆଦର୍ଶର ପ୍ରେରଣା ଓ ଜୀବନଚର୍ଯ୍ୟା।
ସିଏ ଜଣେ ହ୍ୟୁମାନିଷ୍ଟ। ଲୋକଙ୍କର ଦୁଃଖ ଦୂର କରିବା ଯେମିତି ତାଙ୍କର ବ୍ଲଡ଼ରେ ଅଛି, ତ ସେଇ ଯେଉଁ ଭାବନାଟି କି ମୋ ଦୁଃଖ କଥା ବେଶୀ ବଡ଼ ନୁହଁ, ମୋତେ ଦୁନିଆର ଦୁଃଖକୁ ଦୂର କରିବା ପାଇଁ କିଛି କରିବା ଦରକାର, ସେଇ ଭାବନାଟି ତାଙ୍କୁ ଡିପ୍ରେସନରୁ ବାହାରକୁ ନେଇ ଆସିଲା।
ଅବସାଦ ଭିତରୁ ବାହାରିବା ପାଇଁ ଦିନେ ବ୍ରହ୍ମକୁମାରୀ ଆଦର୍ଶରେ ଅନୁପ୍ରାଣିତ ହୋଇ ସେଥିରେ ସାମିଲ ହୋଇଥିଲେ। 2009ରୁ 2014, ମାତ୍ର 4 ବର୍ଷ ଭିତରେ ଯେତେବେଳେ ଆଗପଛ ହୋଇ ଦୁଇ ପୁଅ ଓ ସ୍ୱାମୀ ତାଙ୍କୁ ଛାଡ଼ି ଚାଲିଯାଇଥିଲେ, ସମସ୍ତଙ୍କୁ ହରାଇ ଦ୍ରୌପଦୀ ମୁର୍ମୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ। ଏପରିକି କିଛି ଦିନ ପାଇଁ ଅବସାଦ ଭିତରକୁ ଚାଲି ଯାଇଥିଲେ। କ'ଣ କରିବେ କିଛି ଭାବି ପାରୁନଥିଲେ। ଏହି ସମୟରେ ସେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ, ଯାହା ତାଙ୍କୁ ଧୀରେ ଧୀରେ ଅବସାଦରୁ ବାହାର କରିବା ସହ ଆଗକୁ ବଢ଼ିବାକୁ ବାଟ ଦେଖାଇଥିଲା।
ସେ ଯେତେବେଳେ ମେଡ଼ିଟେସନ୍ କଲେ, ନିଶ୍ଚିତ ତାଙ୍କ ଭିତରେ ଆତ୍ମବିଶ୍ୱାସ ବି ଜାଗ୍ରତ ହେଇଛି। ଆଉ ଯେଉଁ ତାଙ୍କ ଭିତରେ ଯେଉଁ ଆସିଥିଲା, ମନ ପ୍ରତି ନିରାଶ ଭାବ ଆସିଥିଲା, ଯେଉଁ ପ୍ରକାର ସେ ତାଙ୍କର ଅନୁଭବ ବି ମୁଁ ଶୁଣିଛି। ଯେତେବେଳେ ସେ ମେଡ଼ିଟେସନ୍ କଲେ, ସେ ଆତ୍ମବିଶ୍ୱାସ ତାଙ୍କ ଯେଉଁ ଜାଗ୍ରତ ଆସିଲା, ତେଣୁ ଯାହାଦ୍ୱାରା ସେ ସେଇ ମେଡ଼ିଟେସନ୍ ଦ୍ୱାରା, ପରମାତ୍ମାଙ୍କ ଶିକ୍ଷା ଦ୍ୱାରା, ଯେଉଁ ଆମର ଡେଲି ଶିକ୍ଷା ଦିଆଯାଉଛି, ତା ଦ୍ୱାରା ସେ ନିଜକୁ ପୁଣି ଆଉ ଥରେ ମାନେ ଷ୍ଟେବଲ୍ କରିପାରିଥିଲେ ଏବଂ ନିଜ ଯାତ୍ରା ପଥରେ ଆଗେଇ ଯାଇଥିଲେ।
ଅବସାଦ ଭିତରୁ ବାହାରିବା ପାଇଁ ଦ୍ରୌପଦୀଙ୍କୁ କମ୍ କସରତ କରିବାକୁ ପଡ଼ିନଥିଲା। ପ୍ରଜାପିତା ବ୍ରହ୍ମକୁମାରୀ ଆଦର୍ଶରେ ଅନୁପ୍ରାଣିତ ହେବା ପରେ ରାତି 3ଟାରୁ ଉଠି ଯୋଗ କରୁଥିଲେ, ଆମିଷ ଛାଡ଼ି ସାତ୍ୱିକ ଆହାର ଗ୍ରହଣ କରୁଥିଲେ ଓ ସରଳ ଜୀବନଯାପନ କରୁଥିଲେ। ସୁସ୍ଥ ହେବା ପରେ ପୁଣି ଥରେ ଆରମ୍ଭ କରିଦେଇଥିଲେ ଲୋକଙ୍କ ସେବା।
ସେ ତାଙ୍କ ଜୀବନରେ ସମସ୍ତଙ୍କ ସହିତ ସେ ମିଶନ୍ତି, ଆଉ ତାଙ୍କର ଭାବନା ଅତି ଶ୍ରେଷ୍ଠ, ଆଉ ଦିନଚର୍ଯ୍ୟା ଅତି ସାଧାରଣ। ସେ ଆଜି ବି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ ଦିନଚର୍ଯ୍ୟା, ସେ ଶୁଦ୍ଧ ଆହାର କରନ୍ତି। ଏତେ ବଡ଼ ପଦକୁ ଗଲେ ମଧ୍ୟ ତାଙ୍କର ସାତ୍ୱିକ ଭୋଜନ ତାଙ୍କର ରହିଛି।
ଦ୍ରୌପଦୀ ନିଜ ବ୍ୟକ୍ତିଗତ ଜୀବନରେ ଘାତ ପ୍ରତିଘାତ ଦେଇ ଆଗକୁ ବଢ଼ିଥିବାରୁ ସେ ଅନ୍ୟମାନଙ୍କ ଦୁଃଖକୁ ବେଶ୍ ଭଲ ଭାବରେ ବୁଝିପାରନ୍ତି। ସେ ବିଧାୟିକା ହେବା ପରେ ମନ୍ତ୍ରୀ ହୋଇଥିଲେ ଏବଂ ପରେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ କାର୍ଯ୍ୟ ବି ତୁଲାଇଥିଲେ। କିନ୍ତୁ ପଦର ଅଭିମାନ ତାଙ୍କ ନିକଟରେ କେବେ ନଥିଲା, ଯାହା ତାଙ୍କୁ ଆଜି ଦେଶର ମହାମହିମ ବନାଇ ଦେଇଛି।
ତାଙ୍କର ସଦାବେଳେ ସକାରାତ୍ମକ ବିଚାର, କାହିଁକିନା ଯେହେତୁ ସେ ନିଜେ ଦୁଃଖଟାକୁ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି, ତେଣୁ ସେ ଅନ୍ୟର ଦୁଃଖକୁ ମଧ୍ୟ ଈଶ୍ୱର ଜ୍ଞାନ ଆଧାର ଲାଘବ କରୁଥିଲେ।
ସବୁଠାରୁ ବଡ଼ କଥା ହେଉଛି, ଦ୍ରୌପଦୀ ମୁର୍ମୁ ଏବେ ବି ବ୍ରହ୍ମକୁମାରୀ ଦିନଚର୍ଯ୍ୟା ପାଳନ କରନ୍ତି। ଆଉ ଏବେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ପ୍ରଜାପିତା ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ କେନ୍ଦ୍ରରେ ଖୁସିର ମାହୋଲ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।